ଭାଇମାନେ ଅଛନ୍ତି ଯେଉଁମାନେ କି ଅସୀମା ଆସୁଛି, ଏଠି ମେଲୋଡ଼ି ହେବ, ସେଠି ପ୍ରୋଗ୍ରାମ୍ ହେବ, ସେଠି ଗୀତ ଗାଇବ, ସେଠି ନାଚ ବୋଲି କହିଲେ, ମୁଁ ସେ ଭଉଣୀଙ୍କର ନାଁ ଧରିଦେଲି। କିନ୍ତୁ ଯେକୌଣସି ହିରୋ ହେଉ, ହିରୋଇନ୍ ହେଉ, ସିଙ୍ଗର ହେଉ, ଯେକୌଣସି ଲୋକ ହେଉ, ସେ ଯଦି ଆସୁଛନ୍ତି ବୋଲି ଶୁଣିଦେଲେ ଏମିତି ଧାଇଁ ବସିବାର ରକ୍ଷା ନାହିଁ। ତାଙ୍କର ବାବା ମା କିଛି କହିବେ ନାହିଁ, ଭାଇ ଭଉଣୀ କିଛି କହିବେ ନାହିଁ, ଭାଇ ଭଉଣୀ ବସି ଦେଇକରି ପଳାଇବେ। କେଉଁଠି? ଯେଉଁଠି ଡ୍ରାମା ପ୍ରୋଗ୍ରାମ, ଏ ଫାଲତୁ ନାଚବାଟା, ଚିରା କନା ପିନ୍ଧିଲାଟା, ଫାଲତୁ ବକବାସ କଥା ହେବାଟା, ସେ ଗୀତ ଗାଇକରି ଏମାନଙ୍କୁ ଉତ୍ସାହ କରବାଟା, ଲଭ୍ ଫେଲର ମାନଙ୍କୁ କହିବାଟା, କେମିତି ଲଭ୍ କରବ ବୋଲି କହିବାଟା, ଏଟା ମାନେ ଶୁଣିବା ପାଇଁ ବୋଲେ ଆମର ଲୋକମାନେ ଆଗରେ, କିଏ ମଧ୍ୟ ପଛରେ ଯିବେ ନାହିଁ, ସବୁ ଆଗରେ ଧାଇଁକରି ପଳାଇବେ। କିନ୍ତୁ ଯଦି କେଉଁଠି ମିଟିଂ ହେଉଛି, ସେଠି ଭଲ ମିଟିଂ ହେବ, ପ୍ରଭୁଙ୍କର ବଡ଼ ବଡ଼ ଦାସମାନେ ଆସୁଛନ୍ତି, ସେଠି ଭଲ ପ୍ରୋଗ୍ରାମଟା ହେବ, ଶିଖିବାକୁ ମିଳିବ, ସେଠି ପ୍ରଭୁ ଆଶୀର୍ବାଦ କରିବେ, ପ୍ରଭୁ ମହାନ କାର୍ଯ୍ୟ କରିବାକୁ ଯାଉଛନ୍ତି ବୋଲି କହିଲେ ସେଠି କିଏ ମଧ୍ୟ ଯିବେ ନାହିଁ କି ବାବା ମା ମିଶା କିଛି କହିବେ ନାହିଁ। କେଉଁଠି ମିଟିଂ ଯାଉଛୁ, ଏକଲା ଯିବୁ କି ବେଟା, ଏକଲା ଯିବୁ କି ମା? ପ୍ରୋଗ୍ରାମରେ ଏକଲା ନାଇଁନି, ଲାଇନ୍ ହେଇକରି ସବୁ ଯିବେ। ସେଠି ଯେତିକି ଲୋକ ଗଲେ ମିଶା କିଛି ଅସୁବିଧା ନାହିଁ, ଝିଅ ଯେମିତି ହେଲେ ଅସୁବିଧା ନାହିଁ, ପୁଅ ଯେମିତି ହେଲେ ଅସୁବିଧା ନାହିଁ। କିନ୍ତୁ ମିଟିଂରେ ଆସିଲେ ସମସ୍ତଙ୍କୁ ଅସୁବିଧା, ମିଟିଂରେ ବସିଲେ ସମସ୍ତଙ୍କୁ ଅସୁବିଧା। 2 ଘଣ୍ଟା ବସିବାର ଅଛି ବୋଲି କହିଲେ ତାର ରକ୍ଷା ନାଇଁନି। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଆପଣ ଗୋଟେ ଅଲଗା ଜାଗାରେ ଯାଉଛନ୍ତି, ଆପଣ 2 ଘଣ୍ଟା ଛାଡ଼ି ଅନେକ ସମୟ ଆପଣ ବସି ଦେଉଛନ୍ତି। ଗୋଟେ ପ୍ରୋଗ୍ରାମରେ ଆସିକି ଯୀଶୁଙ୍କର ବିଷୟ ଶୁଣିବା ପାଇଁ ଗୋଟେ ଖ୍ରୀଷ୍ଟିଆନ ପରିବାରର ହେଇକି ଆପଣ ଯଦି କିଛି ସମୟ ବସି ପାରୁନାହାନ୍ତି, ଆପଣ କେମିତିକା ଖ୍ରୀଷ୍ଟିଆନ ଅଟନ୍ତି? ଯୀଶୁଙ୍କୁ ପାଇଲା ପରେ ଆପଣ ଅଲଗା ଜାଗାରେ ଯିବା ପାଇଁ ଆଗରେ ହେଇଯାଉଛନ୍ତି, କିନ୍ତୁ ଯୀଶୁଙ୍କର ସଭା ସମିତିରେ ଆସିବା ପାଇଁ ଆପଣ ଆଗରେ କାହିଁକି ହେଉନାହାନ୍ତି? ଆପଣଙ୍କର ପାଦ କାହିଁକି ବଢ଼ୁନାହିଁ? ଆପଣଙ୍କର ହୃଦୟ କ'ଣ ଆପଣଙ୍କୁ ବାଧା ଦେଉନାହିଁ? ଆପଣଙ୍କର ବିବେକ କ'ଣ ଆପଣଙ୍କୁ ବାଧା ଦେଉନାହିଁ? ଅଲଗା ଜାଗାରେ ତୁଇ ପଳାଇ ଯାଉଛୁ, ଏ ଜାଗାରେ ଯିବା କଥା କିଛି ମଧ୍ୟ ଆପଣଙ୍କୁ ଲାଗୁନାହିଁ? ଶୈତାନ ଆପଣଙ୍କୁ ଦେଖିକିନା ବହୁତ ହସୁଛି, ଯାହା ହଉ ମୋର ବାଟେ ତୁଇ ଅଛୁ ବୋଲୁଛି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ ଆଉ ମୋତେ ଏଇ ଦିନମାନଙ୍କରେ ଅନେକ ଜାଗାରେ ଯିବା ଅପେକ୍ଷା ଆମ ଯୀଶୁଙ୍କ ପାଖକୁ ଯିବା ବହୁତ ଉତ୍ତମ ଅଟେ, ପୁଣି ବହୁତ ଆବଶ୍ୟକ ରହିଛି। ପ୍ରଭୁଙ୍କର ଲୋକମାନେ, ଏଇ ଦିନମାନଙ୍କରେ ଆପଣମାନେ ଦେଖୁଥିବେ, ଅନେକ ଝିଅ, ଅନେକ ପୁଅ, ଅନେକ ମା, ଅନେକ ବାପାମାନେ ଅନେକ ଜାଗାରେ ବୁଲିବା ପାଇଁ ଯାଉଛନ୍ତି, ରଙ୍ଗରସରେ ପଡ଼ି ଯାଉଛନ୍ତି, ଖାଇବାରେ ଯାଉଛନ୍ତି, ପିଇବାରେ ଯାଉଛନ୍ତି, ସପିଂରେ ଯାଉଛନ୍ତି, ସବୁଠି ଯାଉଛନ୍ତି। ନାଟ ଦେଖିବାଟି ଯାଉଛନ୍ତି, ବାଲି ଦେଖିବାଟି ଯାଉଛନ୍ତି, ଯାତ୍ରା ଦେଖିବାଟି ଯାଉଛନ୍ତି, ଡ୍ରାମାଟି ଯାଉଛନ୍ତି, ମଣ୍ଡେଇରେ ଯାଉଛନ୍ତି, ସବୁଠି ଯିବେ ଏମାନେ, ସବୁ ଜାଗାରେ ଆଟେଣ୍ଡ। କିନ୍ତୁ ଗୋଟେ ଜାଗାରେ ଆଟେଣ୍ଡ ହେବେ ନାହିଁ, ଯେଉଁଠିକି କିଛି ସମୟ ବସିବାକୁ ପଡ଼ିବ, ଆରାଧନା କରିବାକୁ ପଡ଼ିବ, ବାକ୍ୟ ଶୁଣିବାକୁ ପଡ଼ିବ, ସେ ଜାଗାରେ ବିଲକୁଲ ଯିବେ ନାହିଁ। କାହିଁକି ଯିବେ ନାହିଁ? ଆଙ୍କର ଶୈତାନ ତାଙ୍କୁ ବାନ୍ଧିକି ରଖିଛି ଯେ ସେ ଜାଗାରେ ଗଲେ ବାହାରେ ଯାଇ ହେବ ବୋଲିକିନା ସେମାନଙ୍କୁ ବାନ୍ଧିକି ରଖିଛି, ଯାଉନାହାନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଶୈତାନ ଆଜି ଦୂର ହେଇଯାଉ ଯୀଶୁଙ୍କ ନାମରେ। ପ୍ରଭୁଙ୍କର ଲୋକମାନେ, ଆପଣମାନେ ଅନେକ ଜାଗାରେ ଯିବା ପାଇଁ ରେଡ଼ି ହେଇଯାଉଛନ୍ତି, ପ୍ରସ୍ତୁତ ହେଉଛନ୍ତି, ନୂଆ ନୂଆ ସବୁ ହେଇଯାଉଛନ୍ତି, ବଢ଼ିଆ ହେଇକରି ଯାଉଛନ୍ତି, କିନ୍ତୁ ଯେତେବେଳେ ଯୀଶୁଙ୍କର କଥା ଆସିଯାଉଛି, ଆପଣ କାହିଁକି ପାଦକୁ ପଛବାଟେ କରୁଛନ୍ତି, ମୁଇଁ ବୁଝିପାରୁନାହିଁ। ପ୍ରଭୁଙ୍କର ଲୋକମାନେ, ଏହି ଦିନମାନଙ୍କରେ ଆମମାନଙ୍କୁ ଆଗରେ ଆସିବା ପାଇଁ ପ୍ରଭୁ ସୁଯୋଗ ଦେଉଛନ୍ତି, ପଛରେ ରହିବା ପାଇଁ ନାହିଁ, ଆଗକୁ ଆସିବା ପାଇଁ, ଆଗରେ ଆସି କିଛି କାମ କରିବା ପାଇଁ, ଆମର ଦେଇ କିଛି କାମ ହେବାର ଅଛି। ତେଣୁକରି ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି। ଆମେମାନେ ବେକାରଟାରେ ପ୍ରଭୁ ଆମମାନଙ୍କୁ ବାଛି ନାହାନ୍ତି, ବେକାରଟାରେ ଆମେ ଆସିନୁ, ବେକାରଟାରେ ପ୍ରଭୁର ବିଷୟ ଆମମାନଙ୍କୁ ଜ୍ଞାତ ହେଇନାହିଁ ବା ଶିଖିନୁ। ପ୍ରଭୁଙ୍କର ଲୋକମାନେ, ଆମକୁ ବେକାରଟାରେ ପ୍ରଭୁ ଡାକି ନାହାନ୍ତି, କିଛି କାମ ଅଛି ପାଇଁ ଡାକିଛନ୍ତି। ପୁଅ ଝିଅ ବାପା ମା ଜନ୍ମ କାହିଁକି କରନ୍ତି? କାହିଁକି ନା ସେମାନଙ୍କର ମୁହଁକୁ ଦେଖିକରି ବାପା ମା ରହିଯାଆନ୍ତି। ପୁଣି ଯେତେବେଳେ ଏମାନେ ବଡ଼ ହେଇଯାଆନ୍ତି, ସେମାନେ କ'ଣ କହିବେ, ବୁଢ଼ା ହେଇଯାଆନ୍ତି, ବୁଢ଼ୀ ହେଇଯାଆନ୍ତି, ସେତେବେଳେ କ'ଣ ଭାବେ ସେମାନେ, ମୋର ପିଲାଟା କି ଏବେ ମୋତେ ଦେଖିବେ, ତେଣୁକରି ସେମାନେ ଜନ୍ମଗ୍ରହଣ କରୁଛନ୍ତି। ପ୍ରଭୁଙ୍କର ଲୋକମାନେ, ପ୍ରଭୁ ମଧ୍ୟ ଆପଣଙ୍କୁ ଆଉ ମୋତେ ବାଛିଛନ୍ତି ଏଥିପାଇଁ ଯେ ପ୍ରଭୁଙ୍କର କିଛି କାମ ବାକି ରହିଅଛି, ସେଇ କାମକୁ ଆପଣଙ୍କୁ ଆଉ ମୋ ଦେଇକି ପ୍ରଭୁ ପୁରା କରିବାକୁ ଚାହାନ୍ତି। ତେଣୁକରି ପ୍ରଭୁ ଆପଣଙ୍କୁ ଆଉ ମୋତେ ଡାକିଛନ୍ତି, ବେକାରଟାରେ ପ୍ରଭୁ ଡାକି ନାହାନ୍ତି। ପ୍ରଭୁଙ୍କର ଲୋକମାନେ, ଜ୍ଞାନୀମାନେ ଅଛନ୍ତି, ବୈଜ୍ଞାନିକମାନେ ଅଛନ୍ତି, ଭୟଙ୍କର ଧନୀମାନେ ଅଛନ୍ତି, ସେମାନଙ୍କୁ ପ୍ରଭୁ ଡାକି ନାହାନ୍ତି। ଆପଣଙ୍କୁ ଆଉ ମୋତେ କାହିଁକି ଡାକିଛନ୍ତି ତାହା ବୁଝନ୍ତୁ, ତାହା ଟିକେ ଜାଣନ୍ତୁ। ଦୟା କରିକି ଆପଣଙ୍କର ଜୀବନକୁ ସମୀକ୍ଷା କରନ୍ତୁ, ଚେକ୍ କରନ୍ତୁ, ଆପଣ କେଉଁ ଜାଗାରେ ଯାଉଛନ୍ତି, କେମିତିକା ଜାଗାରେ ଯାଉଛନ୍ତି, କେଉଁ ଜାଗାରେ ଯିବା କଥା, କେଉଁ ଜାଗାରେ ନ ଯିବା କଥା ଆପଣ ଜାଣିବା ପାଇଁ ପଡ଼ିବ। ଯେଉଁଠି ଅସୀମା ପଣ୍ଡା, ଯେଉଁଠି ହ୍ୟୁମାନ ସାଗର, ଯେଉଁଠି ଶଶାଙ୍କ ଶେଖର, ଯେଉଁଠି ବଡ଼ ବଡ଼ ସିଙ୍ଗର ମାନେ, ଯେଉଁକି ସିନେମା ସିଙ୍ଗର ମାନେ ଆସୁଛନ୍ତି, ଡ୍ରାମା କରିବା ଲୋକ ଆସୁଛନ୍ତି, ଡାନ୍ସ କରିବା ଲୋକ ଆସୁଛନ୍ତି, ସେମାନଙ୍କ ପାଖରେ ଆପଣ ଧାଇଁ ବୁଲୁଛନ୍ତି। କିନ୍ତୁ ଯେଉଁ ଜାଗାରେ ପ୍ରଭୁଙ୍କର କାମ ଚାଲିଛି, ସେ ଜାଗାରେ ଯିବା ପାଇଁ ମନ ଲାଗୁନାହିଁ। ଦୟାକରିକି ଆପଣଙ୍କର ଜୀବନକୁ ଟିକେ ସମୀକ୍ଷା କରନ୍ତୁ, ଦେଖନ୍ତୁ ଯେ ଆପଣ କ'ଣ କରୁଛନ୍ତି, କେମିତି ହେଉଛନ୍ତି, କାହିଁକି ଏମିତି ହେଉଛନ୍ତି, ଏ ବିଷୟକୁ ଟିକେ ଧ୍ୟାନ କରନ୍ତୁ। ପ୍ରଭୁରେ ଆସନ୍ତୁ। ପ୍ରଭୁ ଆପଣଙ୍କ ଦେଇ ମହାନ କାର୍ଯ୍ୟ କରିବାକୁ ଯାଉଛନ୍ତି। ଆଜି ଆପଣ ହିରୋ ହିରୋଇନର ପଛରେ ଯାଉଛନ୍ତି, ଆପଣଙ୍କର ପଛରେ ଲୋକମାନେ ଆସିବେ ଯେତେବେଳେ ଆପଣ ପ୍ରଭୁଙ୍କର ପଛରେ ଆସିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। God bless you all. ପରମେଶ୍ୱର ଆପଣଙ୍କର ଦେଇ ମହାନ କାର୍ଯ୍ୟକୁ କରନ୍ତୁ।